ଶ୍ୱଶୁର କିଛି କହୁନାହାନ୍ତି, ତା ଧରମ ମତେ କହୁଛି ବାଡ଼େଇଲା, ମତେ କହୁଛି ତମ ଗାଁରେ ବୁଲେଇ ବୁଲେଇ ବାଡ଼େଇବି। ମୋର କିଏ କିଛି
କିଏ ଗଲା? କିଏ ଗଲା?
ତା ଧରମ ବାପା, ମୋର ଶାଶୁ ଶ୍ୱଶୁର, ମୋ ସ୍ତ୍ରୀ କିଛି କହୁନି, ମତେ ବାଡ଼େଇଲା। ଆଉ ଗୋଟେ ଟୋକାଟେ କିଏ ଅଛି, ତା ସାଥିରେ ବି ବାଡ଼ଉଛି।
ତାକୁ ଚିହ୍ନିନୁ ତୁ?
ନା, ମୁଁ ତ ଟୋକାଟାକୁ ଚିହ୍ନି, ତା ଧରମ ବାପାକୁ ଚିହ୍ନିଛି।
ଡାକିକି ନେଇକି ବାଡ଼େଇଛନ୍ତି।
ଆଉ ତମ ଗାଁ ଯାକ ବୁଲେଇ ବୁଲେଇ ବାଡ଼େଇବି।
ଆପଣ ଡିଲର କଲା ବଡ଼
ହଁ, ଖାଲି ଧରମ ବାପା ବାଡ଼େଇଛି ତ?
ହଁ, ଆଉ ଗୋଟେ ଟୋକାଟେ ବି ତାର କିଏ ଗୋଟେ, ମୁଁ ଏ ଟୋକାଟାକୁ ଚିହ୍ନିନି।
ତାକୁ ଚିହ୍ନିଛୁ?
ନାଇଁ, ଟୋକାଟାକୁ ଚିହ୍ନିନି, ତା ଧରମ ବାପାକୁ।
ହଁ, ଚିହ୍ନିଲା ପରେ ତା କଥା ବୁଝିବା ଆଉ। କିନ୍ତୁ ଧରମ ବାପା କ୍ଲିୟର ବାଡ଼େଇଛି ପୁରା।
ହଁ, ବାଡ଼େଇ ଦି ଜଣ ଯାକ।
ଆଉ କିଏ ଅଛି?
ଆଉ ଗୋଟେ ଟୋକାଟା,
କିଏ ତା?
ମୁଁ ତାକୁ ଚିହ୍ନି।
ସେ ଯାଇକି କଥା ହଉନଥିଲେ। ଏବେ 8 ଦିନ ହେଲା କଥା ହେଉଛନ୍ତି।
ହଁ, କିଏ କଥା ହଉନଥିଲେ?
ତାଙ୍କ ଘରେ ମୋ ସ୍ତ୍ରୀ ବି ସମସ୍ତେ କଥା ହଉନଥିଲେ।
ଶାଶୁ ଶ୍ୱଶୁର ସ୍ତ୍ରୀ କେହି କଥା ହଉନଥିଲେ?
ନାଇଁ, କଥା ହଉନଥିଲେ।
ହଁ।
ଏବେ 8 ଦିନ ହେଲା କଥା ହେଉଛନ୍ତି।
ହଁ।
ମୋତେ ସବୁ ପଇସା ମାଗୁଛନ୍ତି, 50,000 ଦିଅ, ଲକ୍ଷେ ଟଙ୍କା ଦିଅ ମାଗୁଛନ୍ତି।
ହଁ।
ମୋତେ କହିଲେ ପଇସା ଧରିକି ଆସ। ହଁ।
ହଁ।
ପଇସା ଧରିକି ଆସ। ମୁଁ 50,000 ଟଙ୍କା ନେଇକି ଯାଇଥିଲି।
ହଁ।
ମୋଠୁ ପଇସା 50,000 ଟଙ୍କା ଛଡ଼େଇକି ରଖିଥିଲେ, ମୋବାଇଲ ଛଡ଼େଇକି ରଖିଥିଲେ।
ହଁ।
ମୋତେ ବାଡ଼େଇଲେ।
କିଏ ବାଡ଼େଇଲା?
ତିନି ଶ୍ୱଶୁର ବାଡ଼େଇଲା।
କିଏ ବାଡ଼େଇଲା? ହଁ।
ତାଙ୍କର ଧରମ ବାପା ବାଡ଼େଇଲା, ମୋ ସ୍ତ୍ରୀର ଧରମ ବାପା।
ହଁ।
ଆଉ ଜଣେ ଆଉ ଗୋଟେ ଲୋକ କିଏ ମୁଁ ଚିହ୍ନିନି, ସିଏ ମୋତେ ବାଡ଼େଇଲା। ବାଡ଼େଇ ଦେଇକି ମୋତେ ବିଷ ଦେଇଦେଲେ।
ବିଷ ସେମାନେ ପିଆଇ ଦେଲେ?
ହଁ, ଥଣ୍ଡାରେ ପିଆଇ ଦେଲେ। ଥଣ୍ଡାରେ ପିଆଇ ଦେଇକି ଆଉ ଗୋଟେ ବିଷ ଔଷଧ ଆଣିକି ମିଛରେ ଫଟୋ ଉଠେଇକି କହୁଛନ୍ତି, ରହ ତୋ ନାଁରେ କେସ୍ କରିବି। ମୋତେ ଧମକ ଦିଆହେଉଛି ଆହୁରି ଓଲଟା।
ହଉ, ଠିକ୍ ଅଛି ଆଉ।
ତାପରେ ମୋ ବାପା ବୋଉକୁ ମିଛରେ ଫୋନ୍ କରିକି କହୁଛନ୍ତି, ତମ ପୁଅ ବିଷ ଖାଇକି ପଡ଼ିଛି।